ଆହୁରି ଭୟଙ୍କର ହେଉଛି ମଧ୍ୟପ୍ରାଚ୍ୟର ଯୁଦ୍ଧ। ସାମରିକ କେନ୍ଦ୍ର ଏବଂ ତୈଳ ଠିକଣା ପରେ ଟାର୍ଗେଟରେ ଶିକ୍ଷାନୁଷ୍ଠାନ। ଇରାନରେ ବିଶ୍ୱବିଦ୍ୟାଳୟ ଆକ୍ରମଣ ପରେ ଆମେରିକା ଓ ଇସ୍ରାଏଲକୁ ଆଇଆରଜିସିର ଚେତାବନୀ। ପ୍ରତିଶୋଧ ନେବାକୁ ଇରାନର ଦମ୍ଭୋକ୍ତି। ତେହେରାନର କ୍ଷେପଣାସ୍ତ୍ର, ଡ୍ରୋନ୍ ଏବଂ ଅସ୍ତ୍ରାଗାରରେ ନଷ୍ଟ ହୋଇଛି ମାତ୍ର ଏକ ତୃତୀୟାଂଶ। ଭୂମିତଳେ ଥିବାରୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା କଷ୍ଟକର ହେଉଥିବା ଚର୍ଚ୍ଚା। ସଫଳତାର ସହିତ ଯୁଦ୍ଧ ସ୍ଥିତିର ମୁକାବିଲା କରୁଛି ଭାରତ। ଦେଶବାସୀଙ୍କୁ ମନ୍ କି ବାତ୍ରେ ସୂଚନା ଦେଲେ ପ୍ରଧାନମନ୍ତ୍ରୀ ମୋଦି। ତୈଳ ଏବଂ ରନ୍ଧନ ଗ୍ୟାସ୍ ସଙ୍କଟ ନେଇ ଗୁଜବରେ ବିଶ୍ୱାସ ନ କରିବାକୁ ପରାମର୍ଶ। ବ୍ରିଟେନରେ ବ୍ୟାପୁଛି ବ୍ୟାକ୍ଟେରିଆଲ ମେନିଞ୍ଜାଇଟିସ୍। ଜୀବାଣୁଜନିତ ମସ୍ତିଷ୍କ ଜ୍ୱରରେ ଦୁଇ ଛାତ୍ରଙ୍କର ମୃତ୍ୟୁ ପରେ ଭୟର ବାତାବରଣ। ଟିକା ନେବାକୁ ମେଡିକାଲରେ ଲାଗିଛି ହଜାର ହଜାର ଲୋକଙ୍କ ଧାଡ଼ି। ତାମିଲନାଡୁ ପାଇଁ ଏଆଇଏଡିଏମ୍କେର ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। 17 ଜଣିଆ ତାଲିକାରେ ଦୁଇ ଜଣ ପୂର୍ବତନ ମନ୍ତ୍ରୀ। ଷ୍ଟାଲିନଙ୍କ ବିରୋଧରେ ପି ସନ୍ତାନ କୃଷ୍ଣନ, ଉଦୟନିଧିଙ୍କ ବିରୋଧରେ ଲଢ଼ିବେ ଏ ରଞ୍ଜନ। ଉତ୍ତରାଖଣ୍ଡରେ ଶାସକ ବିଜେପିକୁ ଝଟକା। ଦଳ ଛାଡ଼ି କଂଗ୍ରେସରେ ଯୋଗଦେଲେ ତିନି ପୂର୍ବତନ ବିଧାୟକଙ୍କ ସମେତ ଛଅ ନେତା। ଦିଲ୍ଲୀରେ ସ୍ୱାଗତ କରି କୁମାରୀ ସେଲଜା କହିଲେ, ଭାଜପା ପ୍ରତି ଅସନ୍ତୋଷର ପ୍ରତିଫଳନ। ଉତ୍ତରପ୍ରଦେଶରେ ବସ୍ ଦୁର୍ଘଟଣା। ଶିଶୁ ଏବଂ ମହିଳାଙ୍କୁ ମିଶାଇ 40 ତୀର୍ଥଯାତ୍ରୀ ଆହତ। ଡ୍ରାଇଭର ନିୟନ୍ତ୍ରଣ ହରାଇବା ପରେ ଗଛରେ ଗାଡ଼ି ପିଟି ହେବାରୁ ଦୁର୍ଘଟଣା ଅନୁମାନ। ପୋଲିସର ତଦନ୍ତ ଜାରି।